ଏଇ ଯେଉଁ 6 ଦିନ ଆପଣ ରହିଲେ, ତ ଆପଣଙ୍କର ବର୍ତ୍ତମାନ ଇନସୁଲିନ୍ ଟୋଟାଲ୍ ବନ୍ଦ ଅଛି ନା କ'ଣ ଷ୍ଟାଟସ୍ ଅଛି?
ପୁରା ବନ୍ଦ କରିଦେଲେ ସାର୍, ଆଉ ଗୋଟେ ଦିନ ଆସିବା।
ବନ୍ଦ କରିକିରି ଆଜିର ଫାଷ୍ଟିଂ ବ୍ଲଡ଼ ସୁଗାର କେତେ ଅଛି ଆପଣଙ୍କର ସାର୍?
123 ଅଛନ୍ତି।
Wow, very good, very good.
ଇଏ ପାଇଁ।
ଓକେ ସାର୍, ଆପଣ କେତେ ବର୍ଷର ଡାଇବେଟିସ୍ କହିଲେ?
ସେଇଥିପାଇଁ।
ଦେଢ଼ ବର୍ଷ?
ଦେଢ଼ ବର୍ଷର ସାର୍।
ଦେଢ଼ ବର୍ଷ ଭିତରେ ଆପଣ ଦିନକୁ କେତେ ୟୁନିଟ୍ ଇନସୁଲିନ୍ ନେଉଥିଲେ ସାର୍?
ମର୍ଣ୍ଣିଂରେ ସାର୍ ମୁଁ ନେଉଥିଲି 30 ୟୁନିଟ୍ସ ନେଉଥିଲି।
30 ୟୁନିଟ୍ ନେଉଥିଲେ।
ତାପରେ ଇଭିନିଂରେ ମୁଁ ନେଉଥିଲି 25।
ଇନସୁଲିନ୍ ନେଇକରି ମଧ୍ୟ ଆପଣଙ୍କର ସୁଗାର ଅନକଣ୍ଟ୍ରୋଲ ହାଇ ରହୁଥିଲା?
ଆଜ୍ଞା।
ଓକେ, ତ ଆପଣଙ୍କର ବର୍ତ୍ତମାନ ଇନସୁଲିନ୍ ଟୋଟାଲ୍ ବନ୍ଦ ଅଛି ନା କ'ଣ ଷ୍ଟାଟସ୍ ଅଛି?
ପୁରା ବନ୍ଦ କରିଦେଲେ ସାର୍, ଆଉ ଗୋଟେ ଦିନ ଆସିବା।
ବନ୍ଦ କରିକିରି ଆଜିର ଫାଷ୍ଟିଂ ବ୍ଲଡ଼ ସୁଗାର କେତେ ଅଛି ଆପଣଙ୍କର ସାର୍?
123 ଅଛନ୍ତି।
Wow, very good, very good. ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାଇବେଟିସ୍ ରିଭର୍ସାଲ୍ ସେଣ୍ଟରର କୋ ଫାଉଣ୍ଡର କହୁଛି। ମୋ ନାଁ ହେଲା ଉଦ୍ଧବ ନାୟକ। ମୁଁ ଆଜି ଆମର ଜଣେ ଶିବିରାର୍ଥୀ ଆସିଛନ୍ତି, ତାଙ୍କ ବିଷୟରେ ଟିକେ ପରିଚୟ ନେବା। ତ ବର୍ତ୍ତମାନ ସାର୍ ଆମର 54 ବ୍ୟାଚ୍ ଅଗସ୍ତି ନୂଆଗାଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଛତ୍ରପୁରରେ ଚାଲିଛି। ତ ସେ ଆମ କ୍ୟାମ୍ପକୁ ଆସିଥିଲେ, ଡକ୍ଟର ମାଧବ ନାୟକଙ୍କ ଟିମ୍ କ୍ୟାମ୍ପକୁ ଆସିଥିଲେ। ତ ତାଙ୍କ ବିଷୟରେ ଆମେ ଟିକେ ତାଙ୍କ ପରିଚୟ ନେବା। ଆପଣ କେଉଁଠୁ ଆସିଥିଲେ ଭାଇ?
ନମସ୍କାର ସାର୍, ମୋ ନାଁ କାଳନ୍ଦୀ ଚରଣ ମଲ୍ଲିକ। ମୁଁ ଆସିଛି ନୟାଗଡ଼ ଖଣ୍ଡପଡ଼ାରୁ।
ଆସିଥିଲେ?
ମୁଁ ଦେଢ଼ ବର୍ଷ ହେଲା ଡାଇବେଟିସ୍ରେ ପୀଡ଼ିତ ଥିଲି। ତ ମୁଁ ଡକ୍ଟରଙ୍କୁ ଦେଖେଇଥିଲି କିମ୍ସ। ମୋତେ ଫାଷ୍ଟ ଟାବଲେଟ୍ କହିଥିଲେ, ତାପରେ ଆଉ ଥରେ ଚେକଅପ୍ କରିସାରିଲା ପରେ କହିଲେ ଯେ ଆପଣଙ୍କର ବ୍ଲଡ଼ ସୁଗର ବହୁତ ହାଇ ରହୁଛି, ତ ଆପଣ ଇନସୁଲିନ୍ ନିଅନ୍ତୁ।
ଇନସୁଲିନ୍ ଡାଇରେକ୍ଟ ଲେଖିଦେଲେ?
ଡାଇରେକ୍ଟ ଲେଖିଦେଲେ।
ଆପଣ କେମିତି ଜାଣିଲେ ଆମର ଏଠି ଗୋଟେ ଏମିତି ଡକ୍ଟର ମାଧବ ନାୟକଙ୍କ ଡାଇବେଟିସ୍ ରିଭର୍ସାଲ୍ ପ୍ରୋଗ୍ରାମ୍ ହେଉଛି ବୋଲି?
ଇନସୁଲିନ୍। ସେ ମୋ ଭାଇ, ଜଣେ ଛୋଟ ଭାଇ, ସେ ଆପଣଙ୍କର ଭିଡ଼ିଓ ଦେଖିଥିଲା। ସେଇଥିରୁ ମୋତେ କହିଲା ଯେ ଏମିତି ଗୋଟେ କ୍ୟାମ୍ପ ଅଛି ଡକ୍ଟର ମାଧବ ନାୟକ ସାର୍ଙ୍କର, ସେଇଠି ଆମେ ଦେଖେଇବା ସାର୍ଙ୍କୁ। ସେଇଠି ମୁଁ ଦେଖିଛି ବହୁତ ଲୋକ ଆରୋଗ୍ୟ ହୋଇକି ଯାଉଛନ୍ତି, ତ ଆମେ ବି ଟେଷ୍ଟ କରିପାରିବା ନିଜ। ବହୁତ ଟାଇମ୍ ହେଇଗଲାଣି, ମୁଁ ଡିପ୍ରେସନରେ ପଳେଇଥିଲି ଟିକେ ଇଏ ପାଇଁ।
ଓକେ ସାର୍, ଆପଣ କେତେ ବର୍ଷର ଡାଇବେଟିସ୍ କହିଲେ?
ସେଇଥିପାଇଁ।
ଦେଢ଼ ବର୍ଷ?
ଦେଢ଼ ବର୍ଷର ସାର୍।
ଦେଢ଼ ବର୍ଷ ଭିତରେ ଆପଣ ଦିନକୁ କେତେ ୟୁନିଟ୍ ଇନସୁଲିନ୍ ନେଉଥିଲେ ସାର୍?
ମର୍ଣ୍ଣିଂରେ ସାର୍ ମୁଁ ନେଉଥିଲି 30 ୟୁନିଟ୍ସ ନେଉଥିଲି।
30 ୟୁନିଟ୍ ନେଉଥିଲେ।
ତାପରେ ଇଭିନିଂରେ ମୁଁ ନେଉଥିଲି 25।
ଇନସୁଲିନ୍ ନେଇକରି ମଧ୍ୟ ଆପଣଙ୍କର ସୁଗାର ଅନକଣ୍ଟ୍ରୋଲ ହାଇ ରହୁଥିଲା?
ଆଜ୍ଞା।
ଓକେ, ତ ସାର୍ଙ୍କ ଏଠି ଆସିଲା ପରେ ସାର୍ଙ୍କ ସହିତ କନସଲଟେସନ୍ ହେଲା। ତାପରେ ଏଇ ଯେଉଁ 6 ଦିନ ଆପଣ ରହିଲେ, ତ ଆପଣଙ୍କର ବର୍ତ୍ତମାନ ଇନସୁଲିନ୍ ଟୋଟାଲ୍ ବନ୍ଦ ଅଛି ନା କ'ଣ ଷ୍ଟାଟସ୍ ଅଛି?
ପୁରା ବନ୍ଦ କରିଦେଲେ ସାର୍, ଆଉ ଗୋଟେ ଦିନ ଆସିବା।
ବନ୍ଦ କରିକିରି ଆଜିର ଫାଷ୍ଟିଂ ବ୍ଲଡ଼ ସୁଗାର କେତେ ଅଛି ଆପଣଙ୍କର ସାର୍?
123 ଅଛନ୍ତି।
Wow, very good, very good. ତ ସାର୍, ଆପଣ କେଉଁ ଟେଷ୍ଟ, ଗୋଟେ ଟେଷ୍ଟ କହିଥିବେ ନିଶ୍ଚିତ ଭାବରେ ସାର୍।
ଆଜ୍ଞା।
ତ ଆପଣ ଟାଇପ୍ 1 ଡାଇବେଟିସ୍ ନା ଟାଇପ୍ 2 ଡାଇବେଟିସ୍ ଜାଣିବା ପାଇଁ ଗୋଟେ ଟେଷ୍ଟ କହିଥିବେ, ସି ପେପ୍ଟାଇଡ୍ ଲେଭେଲ୍, ରାଇଟ୍?
ଆଜ୍ଞା।
ତ ବର୍ତ୍ତମାନ ଆପଣଙ୍କର C peptide level I think 3.6 ଅଛି। ତ ଆପଣ ଟାଇପ୍ 1 ନୁହଁ, ଆପଣ ରଙ୍ଗଲି ଟ୍ରିଟମେଣ୍ଟ ନେଉଥିଲେ। ଆପଣ ଟାଇପ୍ 2 ଡାଇବେଟିସ୍ ଥିଲେ। ତ ବର୍ତ୍ତମାନ ଆପଣ ଇନସୁଲିନ୍ ବନ୍ଦ କରିକି ବହୁତ ଭଲରେ ଅଛନ୍ତି। ତ ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଦର୍ଶକମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ଆପଣ ଏଇଠିକି ଆସନ୍ତୁ, ଡକ୍ଟର ମାଧବ ନାୟକଙ୍କ କ୍ୟାମ୍ପ ବହୁତ ବଢ଼ିଆ। ଯେଉଁ ଯାହା ଯାହା ବି କହୁଛନ୍ତି ପ୍ରପର୍ ୱେରେ କରନ୍ତୁ। ଆପଣ ଯେତିକି ମାସ ସାର୍ 3 ମାସ ପାଇଁ ଇଏ କରୁଛନ୍ତି, ରେକମେଣ୍ଡ କରୁଛନ୍ତି, ଆପଣ କରନ୍ତୁ ତାର ଟେଷ୍ଟ, ସେଇଟା ବହୁତ ଫାଇଦା ଦେବ ଆପଣଙ୍କ ଇଏକୁ।
ଆଉ ଗୋଟେ ଜିନିଷ ମୁଁ ପଚାରିବି ସାର୍।
ପୁରା ଡାଇବେଟିସ୍।
ଏଠି ଆମର ଯେଉଁ ଆପଣଙ୍କୁ ଖାଇବା ପିଇବା ଶୈଳୀ ବତାଗଲା, ସକାଳୁ ସନ୍ଧ୍ୟା ଯାଏ ଆପଣ କ'ଣ ଖାଇବେ, କ'ଣ ଖାଇପାରିବେନି, ଏଇଟା ଆପଣ ଘରେ ଥାଇକି ମେଣ୍ଟେନ୍ କରିପାରିବେ?
ଆଜ୍ଞା, ନିଶ୍ଚିତ, ଆରାମସେ ମେଣ୍ଟେନ୍ କରିହେବ। ଏମିତି କିଛି ନାହିଁ ଯେ ବହୁତ କିଛି କ୍ରିଟିକାଲ ଜିନିଷ ଯେଉଁଟାକି ଆମେ ୟୁଜ୍ କରିପାରିବାନି। ନର୍ମାଲି ଆମର ଯେଉଁ ସବୁ ୟୁଜ୍ କରୁଛେ, ତାକୁ ଟିକେ ଆଡ଼ଜଷ୍ଟ କରିଦେଲେ ସେଇଟା ହେଇଯିବ, ଫଲୋ କରିବା।
କରିହେବ। Okay, thank you sir.